ମୋହନ ମାଝୀ ସିନା ମୁଖ୍ୟମନ୍ତ୍ରୀ, କିନ୍ତୁ ଆହୁରି 3 ଜଣ ସରକାରକୁ ଚଳାଉଛନ୍ତି। ମୂଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ହୁକୁମତି କରୁଛନ୍ତି ଏହି ୩ ନେତା। କାହା କଥା ଶୁଣିବେ ମୋହନ ମାଝୀ ଆଉ କାହା କଥା କାଟିବେ ପଡୁଛନ୍ତି ଦ୍ୱନ୍ଦ୍ୱରେ। ଓଡ଼ିଶାରେ ଗୋଟେ ନୁହେଁ ଚାରିଟା ସରକାର ଚାଲିଛି, ତେଣୁ କାମ ଜମା ହୋଇପାରୁନି। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀ ସିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଆହୁରି 3 ଜଣ ତାଙ୍କୁ ହାତ କରି ସରକାରଙ୍କୁ ଚଳାଉଛନ୍ତି, ଯାହାକୁ ନେଇ ଏବେ ବିଜେଡି ବିଜେପି ସରକାରଙ୍କୁ ହଇରାଣ କରିବା ପାଇଁ ବାହାରି ଆସିଛି। କୁଆଡ଼େ ରାଜ୍ୟରେ ଗୋଟେ ନୁହେଁ ଚାରିଟା ସରକାର ଚାଲିଛି। ବିଜେଡି ସରକାରକୁ କେବଳ ନବୀନ ପଟ୍ଟନାୟକ ଚଳାଉଥିଲେ, ସେ ଯାହା କହୁଥିଲେ ସମସ୍ତେ ମାନୁଥିଲେ। ହେଲେ ବିଜେପି ସରକାରକୁ 4 ଜଣ ଚଳାଉଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଦିଲ୍ଲୀରେ ଜଣେ ମନ୍ତ୍ରୀ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ଏହା ସହ ଅନ୍ୟ 2 ଜଣ ସରକାର ଚଳାଉଛନ୍ତି। ଗୋଟିଏ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ 4 ଜଣଙ୍କର କଥା ଶୁଣିବାକୁ ପଡୁଛି। ଫଳରେ ରାଜ୍ୟ ସରକାରଙ୍କର ଅନେକ ଫାଇଲ 3 ମାସ ଧରି ପଡ଼ି ରହୁଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେବେ ଏଭଳି ସ୍ଥିତିରେ କେମିତି ଚାଲିବ ସରକାର? ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଗଣତନ୍ତ୍ରରେ ଲୋକେ ଯାହାକୁ ଭୋଟ ଦେବେ ସିଏ ସରକାର ଗଢ଼ିବ। ତେବେ ଯେଉଁ ଆଶାରେ ଲୋକେ ନୂଆ ସରକାର ଆଣିଲେ ତାହା ପୂରଣ ହେଲାନି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତାଙ୍କର ଏହି କଥା ବିଜେପି ଦେହରେ କଣ୍ଟା ହୋଇ ଲାଗିଯାଇଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏମିତି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଯାହା 24 ବର୍ଷ ଧରି କରୁଥିଲେ ସେଇ ଭୂତ ବିଜେଡି ନେତାଙ୍କୁ ଗଡ଼ାଇଛି ବୋଲି ବିଜେପି କହିଛି। ବିଜେପି ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛି। ବିଜେପି ବ୍ୟକ୍ତିଗତ ଆଧାରିତ ଦଳ ନୁହେଁ, ବରଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ନିର୍ବାଚିତ ପ୍ରତିନିଧି ଓଡ଼ିଶାକୁ ଚଳାଉଛନ୍ତି। ନିର୍ବାଚନ ବେଳେ ଯାହା କହିଥିଲେ ସେହି କାମ କରୁଛନ୍ତି। ତେଣୁ ପୁରୁଣା ଅଭ୍ୟାସ ଅନୁସାରେ ବିଜେଡି ନେତା କହିବା ବନ୍ଦ କରନ୍ତୁ ବୋଲି ବିଜେପି କହିଛି। ତେବେ ପ୍ରକୃତରେ କିଏ ସେହି 4 ଜଣ, ତାଙ୍କୁ ନେଇ ପ୍ରଶ୍ନ ଉଠିଛି। Bureau report, G7 Odia.